ଦିନ ଦିନ ଦ୍ୱିପହରେ କିଏ ଗୁପଚୁପ ଖାଏ?
ରାତିରେ ନେଇକି ଆସିବ।
କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ।
ଯା ଦିଟା ଗାଜର ଆଇସ୍କ୍ରିମ୍।
ଓ ଏ ଚୁଙ୍ଗୁଡ଼ି, ଏଟାକୁ କୋଉ ଆଇସ୍କ୍ରିମ୍ କହୁ?
ଗାଜର ଆଇସ୍କ୍ରିମ୍।
ଏଟା ହେଉଛି ଗାଜର ଆଇସ୍କ୍ରିମ୍ ଆମର। ତ ଗୁପଚୁପ ଖିଆ ହେଲା, ଗାଜର ଆଇସ୍କ୍ରିମ୍ ଖିଆ ହେଲା, ଘରେ ଗଲେ ଯାହା ଖିଆ ହବ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ।
ବାବା ରୁଟି ଖାଇବେ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଭାତ ନେବି ଲାଗିଲା।
ନା, କ'ଣ କରୁଛ ତମେ? ଗୁନୁ ସବୁ କାମ କଲେଣି, ଖାଲି ଏବେ ଦୁଷ୍ଟ ହେଉଛି, ଆଉ କିଛି ନାହିଁ। ତ ଆମେ ଏଠି ବର୍ତ୍ତମାନ ସମସ୍ତେ ବସିକି ଖାଉଛୁ। ବର୍ତ୍ତମାନ ବାଜିଛି 10:30।
ବାବାକୁ ଦେଲି।
ସମସ୍ତେ ପଳେଇଲେଣି, ବଟ୍ ଆମେ ଏବେ ଜଷ୍ଟ ଖାଇବା ଷ୍ଟାର୍ଟ କଲୁ। ଖାଇଦେଇକି ଆମେ ଯିବୁ ବ୍ୟାଙ୍କ। ତ ଦୁଇଟା ବ୍ୟାଙ୍କରେ କାମ ଅଛି, ମାନେ ଚୁଙ୍ଗୁଡ଼ିରେ ବି କାମ ଅଛି ଆଉ ଭାଉଜଙ୍କର କାମ ଅଛି। ତ ମିଶିକି ସମସ୍ତେ ଯିବୁ ବ୍ୟାଙ୍କ। ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ପ୍ରଥମେ ବାହାରୁଛୁ ସବୁ। ଗୁନୁ ବି ବାହାରୁଛି। ଗୁନୁ ପୁରାପୁରି ଦୁଷ୍ଟ ହେଉଛି। ରାଧା ତାକୁ କହୁଛି, ଏମିତି ବାଡ଼େଇବି ପୁରା ସାଇଜ ହେଇଯିବୁ। ରାଧା ଆମର ପୁରା ଶାସନ କରିବ ସମସ୍ତଙ୍କୁ। ତ ଚାଲନ୍ତୁ ମିଶିକି ଯିବା।
ଚିଡ଼େଇ ଲାଗିଛି ଗୋଟେ ବସିକି।
ଏବେ ଟିକେ ବ୍ୟାଙ୍କ ଯିବା, କାମ ସାରିକି ଆସିବା। ପୁଣି ଆମକୁ ଦୁଇଟା ବ୍ୟାଙ୍କ ଯିବାର ଅଛି। ଗୋଟେ ହେଉଛି ଆମ ଉତ୍ତରାରେ SBI, ପୁଣି ଭାଉଜଙ୍କର କେଉଁ ବ୍ୟାଙ୍କ? ଆଉ ସେ ବ୍ୟାଙ୍କ ନାହିଁ ଲୋ ମା, ଇଣ୍ଡିଆନ୍ ବ୍ୟାଙ୍କ ହେଇଯାଇଛି। ସେ କ'ଣ ହେଇଛି ନା, ଏବେ କ'ଣ ହେଲା, ସବୁ ବ୍ୟାଙ୍କ ମାନେ ଛୋଟ ଛୋଟ ବ୍ୟାଙ୍କ ମିଶିକି ସବୁ ଗୋଟିଏ ଗୋଟିଏ ବ୍ୟାଙ୍କ ହେଇଯାଇଛି। ଭାଉଜଙ୍କର ଆକାଉଣ୍ଟ ଥିଲା ଆଲାହାବାଦ ବ୍ୟାଙ୍କରେ, ବଟ୍ ସେଇଟା ଇଣ୍ଡିଆନ୍ ବ୍ୟାଙ୍କ ସହିତ ମର୍ଜ ହେଇଯାଇଛି। ବଟ୍ ଭାଉଜ ଜାଣିନାହାନ୍ତି କି ତାର ମାନେ କରିନାହାନ୍ତି। ଏବେ ଯେଉଁ ଅଙ୍ଗନବାଡ଼ି ପାଇଁ ତାଙ୍କୁ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିଲା, ତ ସେ ଆକାଉଣ୍ଟ ନମ୍ବର କିଛି ମାନେ IFSC code କିଛି ଭ୍ୟାଲିଡ଼ ହେଉନି। ତ ଆମେ ଆଉ ଥରେ ଯିବୁ ଏବେ, ଯାଇକି ସେଠି ଆକାଉଣ୍ଟ ମାନେ ଭେରିଫିକେସନ୍ କରିବୁ, ତାପରେ ସେଠୁ ପାସବୁକ୍ ନୂଆ ବି ଆସିବ। ତ ଚାଲନ୍ତୁ ଯିବା, ସେ କାମ କରିଦେବା। ତ ତାପରେ ଆସିଲେ ପୁଣି ଉତ୍ତରାରେ ତାଙ୍କର ପୁଣି ନୂଆ ଆକାଉଣ୍ଟ ଖୋଲା ହେବାର ଅଛି, ତ ନୂଆ ଆକାଉଣ୍ଟ ଖୋଲା ହେବ। ଚାଲନ୍ତୁ ଯିବା।
ଚାଲନ୍ତୁ, ଆମ ମଞ୍ଜା ପିଠଉ ତ ମାନେ ମଞ୍ଜା ତରକାରୀ ସରିଗଲା। ଆଉ ବୋଉ ବି ଖାଇକି ସ୍କୁଲ ପଳେଇଲେ। ସେଇଠି ମାନେ ଆମକୁ ଭୋକ ହଉଥିଲା, ଆମେ ବି କାରଣ ସକାଳୁ ଚାହା ପିଇଥିଲୁ, କିଛି ବି ଖାଇନଥିଲୁ। ତ ସେଇଠି ଆମେ ବି ଟିକେ ବସିକି ଖାଇଥିଲୁ ଅଳ୍ପ ଅଳ୍ପ। ଇଏ ରୁଟି ଖାଇନେଲେ, ଆମେ ଦୁଇ ଜଣ ମାନେ ନାନୀଙ୍କର ମୋର ଭାତ ଖାଇନେଲୁ। ତ ଯେହେତୁ ବ୍ୟାଙ୍କରେ ଟିକେ କାମ ଅଛି, ଦୁଇଟା ବ୍ୟାଙ୍କରେ ଅଛି। ନାନୀଙ୍କର ଆଗରୁ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ତ ଅଙ୍ଗନବାଡ଼ିରେ ସେ ଆକାଉଣ୍ଟଟା କ'ଣ ଦରକାର, ତ ସେଠିକି ଟିକେ ଯାଉଛୁ। ସେ ଆକାଉଣ୍ଟଟା କାରଣ ବହୁତ ଦିନ ହେଲାଣି ଟ୍ରାଞ୍ଜାକ୍ସନ୍ ହେଇନି କିଛି, ଟିକେ ଦେଖିବା ପାଇଁ ଯାଉଛୁ। ତ ସେଠୁ ଆସିଲା ପରେ ପୁଣି ଆମେ SBIରେ, ଯେମିତି କହିଥିଲି କି ଆମର ଟିକେ ଆକାଉଣ୍ଟ ଖୋଲିବାର ଦରକାର, ପୁଣି SBIରେ ଆସିକି ଦୁଇ ଜଣ ଯାକ ନାନୀଙ୍କର ମୋର ଆକାଉଣ୍ଟ ଖୋଲିବୁ। ତ ଚାଲନ୍ତୁ ଯିବା ଫାଷ୍ଟ, ସେଠି କାମ ସାରିକି କୋଉଠି ରବି ଟକିସ୍ ଯିବା, ରବି ଟକିସ୍।
ତମେ ଦେଖିଛ ଏଠି?
ରବି ଟକିସ୍ରେ କାମ ସରିବ, ସରିକି ଆସିଲେ ଏଠି କାମ ସରିବ, ତାପରେ ଘରକୁ ଯିବା। ଘରେ ତ ରୋଷେଇ ଫୋଷେଇ ଥୁଆ ହେଇଛି। ଆଉ ଆମ ଗୁନୁ ମ୍ୟାଡାମ ପଳେଇ ଯାଇଛନ୍ତି ନା ଗୁନୁ?
ଡୁଗୁ ଆସିନି।
ଢୁ ଢୁ କରିଦେ ଡୁ। ତ ମ୍ୟାଡାମ ଶୋଇଥିଲେ, ବୁଲିବା କଥା ଶୁଣୁ ଶୁଣୁ ତା ନିଦ ଭାଙ୍ଗିଗଲା, ଆଉ ଶୋଇଲାନି। ତ ଡୁଗୁ ତ ଶୋଇଥିଲା, ରିଙ୍କି ନାନୀ ପାଖେ ଛାଡ଼ି ଦେଇକି ଆସିଛୁ। ଚାଲନ୍ତୁ ଯିବା, ଫଟାଫଟ କାମ ସାରିଦେବା। ଏତେ ଭିଡ଼ କ'ଣ ପାଇଁ?
ମଝିରେ କାମ ଚାଲିଛି।
ଓହୋ।
ଆଜି ପୁରା ରବି ଟକିଜରେ ପୁରା ଜାମ୍। ସେପଟେ ଆଉ ଗୋଟେ ଗାଡ଼ି କଣ ବସିଲାଣି।
ରବି ଟକିଜରେ ଆଜି ପୁରା ଭିଡ଼, ମାନେ ରୋଡ଼ କାମ ହେଉଛି, ସେଥିପାଇଁ ରୋଡ଼ ପୁରା ଜାମ୍ ହେଇଯାଇଛି। କିନ୍ତୁ ଆସ୍ତେ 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 ଖରା ବି କାଟିଲାଣି ଟିକେ ଟିକେ ନା। ମାନେ ସକାଳୁ ଉଠିଲା ବେଳକୁ ଶୀତ ଜୋରସେ ହେଉଛି, ମାନେ କୁହୁଡ଼ି ଜୋରସେ ପଡ଼ୁଛି, କିନ୍ତୁ ଯେମିତି 10ଟା 11ଟା ହେଇଯାଉଛି, ଖରା ଏତେ ଜୋରସେ ଏବେ କାଟୁଛି, ବହୁତ ଜୋରସେ ଏବେ କାଟୁଛି। ମାନେ ଟିକେ ଟିକେ ଖରା ଖରା ଫିଲିଙ୍ଗସ୍ ଆସିଲାଣି। ହବ ଆସ୍ତେ ଆସ୍ତେ ଏବେ, ମାନେ ଏ ବର୍ଷ ତ ପୁଣି କ'ଣ ଶୁଣୁଛି କି ମାନେ ଅଧିକ ଜୋରରେ ଖରା ହବ। ଚାଲନ୍ତୁ ଯିବା। କୁଆଡ଼େ ଯାଉଛୁ? ବୁଇ ଯାଉଛୁ? ମା ପାଖକୁ ଯାଉଛୁ? ହଉ ଯା। ବୁଲି ଯାଇଛି, ବୁଇ ଯାଇଛୁ।
ତ ଚାଲନ୍ତୁ, ବ୍ୟାଙ୍କର କାମ ସରିଗଲା। କାମ ସରିଗଲା, ତା ସାଙ୍ଗରେ ସୁକନ୍ୟା ଯୋଜନାର ଗୋଟେ ଫର୍ମ ବି ପଳେଇ ଆସିଲା। ତ ସୁକନ୍ୟା ଯୋଜନା ଗୋଟେ ବୁଝୁଥିଲି, ଝିଅମାନଙ୍କ ଦୁଇ ଜଣଙ୍କ ନାଁରେ ହେଇନି ସୁକନ୍ୟା ଯୋଜନା। LICର ଯାହା ଆମେ କରିଛୁ, ତାକୁ ବି କରିଦେବା। ତ ଚାଲନ୍ତୁ, ଗୋଟେ ବ୍ୟାଙ୍କରେ କାମ ସରିଲା, ଏବେ ଯିବା ପୁଣି ସେକେଣ୍ଡ ବ୍ୟାଙ୍କ।
ଚାଲନ୍ତୁ, ବ୍ୟାଙ୍କ ତ ବନ୍ଦ କୋରୋନା ଯୋଗୁଁ, କାରଣ ଏଠି କୋଭିଡ଼ ବାହାରିଛି, ତ ସପ୍ତାହେ ବନ୍ଦ। ତ ଆମେ ଆକ୍ଚୁଆଲି ଏବେ ଆଉ ଆସିବୁନି, 15 ଦିନ ପରେ ଆସିବୁ, କାରଣ ଯେହେତୁ ଏଠି କୋଭିଡ଼ ବାହାରିଛି, ଆମେ ଏବେ ଆସିବାର ନାହିଁ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ଘରକୁ।
ରାଧା, ତୁ ଖାଆନି ଗୁପଚୁପ?
କାହିଁକି?
ଏ ପିଲାମାନେ ଦିନ ଦ୍ୱିପହରେ କିଏ ଗୁପଚୁପ ଖାଆନ୍ତି କି? ଖାଇବା ଟାଇମ୍ରେ କହୁଛନ୍ତି ଆମକୁ ଭୋକ ହେଉଛି, ଆମେ ଗୁପଚୁପ ଖାଇବୁ। ମାନିବାକୁ ପଡ଼ିବ ପିଲା ଗୁଡ଼ାଙ୍କୁ। ଚାଲନ୍ତୁ, ଗୋଟେ ବ୍ୟାଙ୍କରେ ତ କାମ ସରିଗଲା, ଆଉ ଗୋଟେ ବ୍ୟାଙ୍କ କ'ଣ କରୋନା ପାଇଁ ବନ୍ଦ ଅଛି, ଆମର ଏଇ ସାମ୍ନାରେ ଯେଉଁ ବ୍ୟାଙ୍କଟା।
ମାନେ ଉତ୍ତରା ଛକରେ ଯେଉଁ ବ୍ୟାଙ୍କଟା ବନ୍ଦ ଅଛି କରୋନା ପାଇଁ। ତ ଏବେ 1:30 ହେଇଗଲାଣି। ମୁଁ ଆଙ୍କୁ କହୁଥିଲି ଚାଲ ଘରକୁ ପଳେଇବା ଖାଇବା, କ'ଣ ନାଇଁ ଆମେ ଗୁପଚୁପ ଖାଇକି ଯିବୁ। ମାନେ ଦିନ ଦ୍ୱିପହରେ ବି ଏମାନେ ଗୁପଚୁପ ଖାଇବେ, କହିଲେ ବି ଶୁଣୁନାହାନ୍ତି। ଆଉ ଟିକେ ଟିକେ ଖାଇଦିଅନ୍ତୁ, ଝିଅମାନଙ୍କ କଥା ଆଉ କ'ଣ କହିବି ଆପଣମାନଙ୍କୁ। ଖାଇଦିଅନ୍ତୁ, ଯିବା ଘରକୁ ଯିବା। ଆଉ ଗୁନୁ ଏଠି ଟିକେ ନାକୁ ଥକିକି ଶୋଇପଡ଼ିଛି। ଆଉ ଚୁନୁ ମ୍ୟାଡ଼ାମ୍ ତ ଘରେ ଅଛନ୍ତି, ଗଲେ ଦେଖି ଆସି ଘରେ କ'ଣ କରୁଛି, କାହିଁକିନା ଆଜି ଏକୁଟିଆ ଅଛି। କ'ଣ କି ଦୁଇ ଜଣଙ୍କୁ ଧରିକି ଏବେ ଟିକେ ବୁଲାବୁଲି କରିବା ପ୍ରୋବ୍ଲେମ୍ ହେବ, ତ ଜଣକୁ ଘର ଛାଡ଼ିବାକୁ ଆସିବାକୁ ପଡ଼ିଲା। ଆଉ ବି ସେ ଶୋଇଥିଲା, ତାକୁ ଉଠେଇଲୁନି, ସେଥିପାଇଁ ତ ଛାଡ଼ି ଦେଇକି ପଳେଇ ଆସିଲୁ। ତ ଏବେ ଇଏ ଗୁପଚୁପ ଖାଇସାରିଲା ପରେ ଆମେ ଟିକେ ଯିବା, ଘରକୁ ଯିବା ଭାରି, ତାପରେ ଘରେ କ'ଣ ଲଞ୍ଚ କରିବା। ଦିନ ଦ୍ୱିପହରେ କିଏ ଗୁପଚୁପ ଖାଏ?
ରାତିରେ ନେଇକି ଆସିବ।
କିଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ।
ଯା ଦିଟା ଗାଜର ଆଇସ୍କ୍ରିମ୍।
ଓ ତ ଭାଉଜ କହୁଥିଲେ ଏଇ ଆଇସ୍କ୍ରିମ୍ ଖାଇବେ, ଗାଜର ଆଇସ୍କ୍ରିମ୍। ତ ଏଇ ଆଇସ୍କ୍ରିମ୍ ଦେଇଦେବ, ନହେଲେ ହେଉଛନ୍ତି ଆଶା ହେବ ତମର। कितना थोड़ा सा देते। ଏ ଚୁଙ୍ଗୁଡ଼ି, ଏଟାକୁ କୋଉ ଆଇସ୍କ୍ରିମ୍ କହୁ?
ଗାଜର ଆଇସ୍କ୍ରିମ୍।
ଏଟା ହେଉଛି ଗାଜର ଆଇସ୍କ୍ରିମ୍ ଆମର। ତ ଗୁପଚୁପ ଖିଆ ହେଲା, ଗାଜର ଆଇସ୍କ୍ରିମ୍ ଖିଆ ହେଲା, ଘରେ ଗଲେ ଯାହା ଖିଆ ହବ।
ଶୋଇବା ଉଠେଇ ଖାଇବା।
ମାନେ 3ଟା 4ଟା ବେଳକୁ ଖାଇବା ନା କ'ଣ? ପେଟ ପୁରିଗଲା ତୋର? ମୁଁ ତ ଖାଇନି। ନା, ମୁଁ ଖାଇବିନି ଏଟା। ତ ଚାଲନ୍ତୁ, ଆମର ଆଇସ୍କ୍ରିମ୍ ତ ଖିଆ ହେଇଗଲା, ତାପରେ ଗୁପଚୁପ ଆଙ୍କର ଖିଆ ହେଇଗଲା, ତାପରେ ଘରକୁ ଯିବା। ଚୁଙ୍ଗୁଡ଼ି କହୁଛି ଏଟା ଗାଜର ଆଇସ୍କ୍ରିମ୍। ହଁ ଚୁନୁମା, ହାଇ କରିଦେଲ। ତମେ ଯାଇନଥିଲ, ଶୋଇପଡ଼ିଥିଲ। ଚୁନୁମା ଯାଇନଥିଲେ, ଶୋଇପଡ଼ିଥିଲେ। ତ ଉଠି ଆମେ ଜଷ୍ଟ ପହଞ୍ଚିଲୁ, ଉଠିଲେ, ସେଥିପାଇଁ ଆଉ ରାଗି ନାହିଁ। ଧନ, ଚକୋଲେଟ୍ କାହିଁ ଦେଖିଲ? ଚକୋଲେଟ୍ ଦେଖୁଛ? କିଏ ଦେଲା ଚକୋଲେଟ୍ ତମକୁ? ମୁଁ ଦେଲି। କହିଲେ, ଦାଦା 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 ଦାଦା, ମୋ ସୁନା ଧନଟା ଏଇଟା, ମୋ ସୁନା। ତ ଚାଲନ୍ତୁ ଯିବା, ଚେଞ୍ଜ ଚାଞ୍ଜ କରିବା।
ଏବେ ମୁଁ ଘରେ ଆସି ପହଞ୍ଚିଗଲାଣି। ମୋତେ ଏମିତି ଭୋକ ହେଲା, ମୁଁ ଯାଉଛି ଖାଇବି। ଆଉ ସେମାନେ ଖାଇନାହାନ୍ତି, ଖାଇବେ ଆଉ ଟିକେ ପରେ। ମୋତେ ଟିକେ ଜଲ୍ଦି ଭୋକ ହେଲା ବୋଲି ମୁଁ ଖାଇଦେଲି।
ତ ସବୁ କାମ ଫାମ ସରିଲା, ଆମେ ଉପରକୁ ପଳେଇ ଆସିଲୁ ଖାଇବା ପାଇଁ। ଆକ୍ଚୁଆଲି ଶୁଖୁଆ ମାନେ ଇଏ କ'ଣ କରିଛି, ଯେଉଁ ମଞ୍ଜା ରାଇ କରିଥିଲା ତା ଦେହରେ ଶୁଖୁଆ ବି ପକେଇ ଦେଇଛି।
ହେଲାଣି 3:30।
ତ ଶୁଖୁଆ ଖାଅ, ଶୁଖୁଆ ଖାଇବା ପାଇଁ ଯାହା ହେଉଛି ପିଲାଟା।
ବହୁତ ଟେଷ୍ଟ ଲାଗୁଛି ଆଉ ଶୁଖୁଆ ପାଣି ବି ହେଇଛି। ଚାଲନ୍ତୁ, ସନ୍ଧ୍ୟାବେଳ ଟାଇମ୍। ସନ୍ଧ୍ୟାବେଳେ ତ ଜାଣିଛନ୍ତି ଆମର ସବୁବେଳେ ଚାହା।
କିନ୍ତୁ ଚାହା ସାଙ୍ଗରେ ଆଜି ଗୋଟେ ଅଛି ବାଇଗଣୀ।
ବାଇଗଣୀ।
ବାବା ଭାଇ ଆଣିକି ଦେଇଥିଲା ତାର। ଆଉ ଝିଅ କ'ଣ ଉଠିଲା, ପୁଣି ଆଣିକି ଶୋଇପଡ଼ିଲା ଏଠି।
ଶୋଇନି ଜମା ଆଜି। ଦୁଇଥର ଶୋଇଲା, ଦୁଇଥର ଯାକ ଉଠେଇଦେଲେ। ତ ଚାଲନ୍ତୁ ଆମେ କରିବା ରୋଷେଇ। ତ ଯେମିତିକି ଏବେ ଟାଇମ୍ ହେଇଛି 7ଟା। ତ 7ଟାରେ ଆମ ଘରେ ତ ଜାଣିଛନ୍ତି ସମସ୍ତେ ସିରିଏଲ୍ ହିଁ ଦେଖନ୍ତି। ଝିଲି, ବୋଉ, ନାନୀ ଇଏ ତିନି ଜଣ ବସିକି ଦେଖୁଛନ୍ତି। ତ ମୁଁ ସେଥିପାଇଁ କହିଲି ଚାଲିଲି, ମୁଁ ଟିକେ ମଟର ତରକାରୀ ଆଜି ହେବ, ତ ଫଟାଫଟ ବନେଇଦେବି। ତାପରେ ମୋତେ ଆଜି ଆକ୍ଚୁଆଲି ଟାୟାର୍ଡ଼ ଟାୟାର୍ଡ଼ ଟିକେ ଲାଗୁଛି, ବସିବି। ଚାଲନ୍ତୁ ମଟର ତରକାରୀ ବନେଇଦେବା। କେମିତି ବନଉଛି ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୁଁ କାଟିନେଲି ମୋ ଟମାଟୋ ଆଉ ପିଆଜ। ଚାଲନ୍ତୁ ବନେଇବା ମଟର ତରକାରୀ। ମୁଁ ପକେଇଦେଲି କିଛି ଜିରା, ଲଙ୍କା, ପିଆଜ। ତ ଆଜି କିଛି ମୁଁ ମସଲା ବାଟିବିନି କି କିଛି କରିବିନି, ବାସ୍ ଖାଲି ପିଆଜ ଆଉ ଟମାଟୋ ଗରମ ମସଲାରେ ହେବ। ତ ଫାଷ୍ଟ ଏଇ ପିଆଜ, କଞ୍ଚା ଲଙ୍କା, ଜିରା ଭାଜି ନେବା। ଟିକେ ଭାଜି ହେଇଗଲେ ତାପରେ ଟମାଟୋ ପକେଇ ନେବା। ତାପରେ ଲାଷ୍ଟକୁ ଗରମ ମସଲା। ଆଉ ସେଥିରେ କିଛି ବି ପଡ଼ିବନି। ତ ଦେଖିବେ ଟେଷ୍ଟଟା ବହୁତ ଏମିତି ବଢ଼ିଆ ଲାଗେ। ତ ଇଟିଲି ମଟର ତରକାରୀ ଆଜି ଖିଆ ହେବ ରାତିରେ। ଚାଲନ୍ତୁ ଫଟାଫଟ କରିନେବା, ତାପରେ କଥା ହେବା।
ଅଜୟ ପୂଜାକୁ ମିଠା ଖୁଆଇବା ଦରକାର।
କ'ଣ ଖାଇବୁ ଲୋ? କ'ଣ ଖାଇବୁ ଲୋ ମାମା? ଛତୁଆ ଖାଇବୁ?
ଆଉ ଭାଉଜ, କ'ଣ କରୁଛ? ଆଉ ତମକୁ ମନା କରାଯାଇଥିଲା କାମ କିଛି କରିବନି। ରହିପାରୁନ, ସମ୍ଭାଳି ପାରୁନ ନା କ'ଣ? ଆରେ ବସୁନ, ଚେୟାର ପଡ଼ଲା, ଚେୟାର ପକା ଭାଉଜଙ୍କର। ଏ ପିଲାଟାକୁ ମୁଁ ଯେତେ ମନା କରୁଛି କାମ କରନି, ସେ କହିବ କରିବି କରିବି କରିବି। ଆଜି କ'ଣ ଇଟିଲି ଆଉ କ'ଣ?
ମଟର ତରକାରୀ।
ପଳେ।
କାଲି ସକାଳେ।
ତ ଚାଲନ୍ତୁ, ଆଜି ସନ୍ଧ୍ୟାବେଳେ କ'ଣ ଆମର ଇଟିଲି ହେଉଛି।
ସନ୍ଧ୍ୟାବେଳେ ନୁହେଁ, ରାତି ବେଳା ଖାଇବା।
ରାତି ବେଳା ଖାଇବା ପାଇଁ।
ଚାଲନ୍ତୁ, ଆଜି ଜମିଯିବ ଆଉ।
ଏମିତି ହେଇଯିବ। ସକାଳେ ତାକୁ ମସଲା ଇଟିଲି ଥିଲା, କିନ୍ତୁ ଆଜି ବୋଉ ସକାଳୁ ବିରି ବତୁରେଇ ଦେଇଥିଲେ ଆଉ ଚାଉଳ ଗୁଣ୍ଡ ତ ଚାଉଳ ସୁଜି ଗୁଣ୍ଡ ଥିଲା। ଇଟିଲି ମଟର ତରକାରୀ ହେଇଯାଇଛି।
ନା, ଇଟିଲିଟା ଖାଇବାକୁ କାହାର ଇଚ୍ଛା ହଉଥିଲା, ତୋର ନା ରାଧିକାର?
ସିଏ ପ୍ରେଗନେଣ୍ଟ ଅଛନ୍ତି, କିନ୍ତୁ ମତେ ସବୁ ଖାଇବାକୁ ଇଚ୍ଛା ହଉଛି।
ଏ ଭାଇରେ, ଲୋକ ଭାବିବେ କି ତୁ ପ୍ରେଗନେଣ୍ଟ ଅଛୁ ବୋଲି। ଯା ହଉ, ସିଏ ତା ଇଚ୍ଛା ତ ରାଧା ଖାଉଛି ନା। ନା ରାଧା, ଆଉ ଆର ଚିଙ୍ଗୁଡ଼ିରେ ତ ଇଚ୍ଛା ହଉଛି ମାଛ ଖାଇବା ପାଇଁ, ତୁ ଟିକେ ମାଛ ଖାଇଦଉନୁ।
ନଡ଼ିଆ ଖାଉଛନ୍ତି।
ତୁ କଣ କରୁଛୁ? କଣ ହଉଛି ସିଏ? ପିଠା ପିଠା ହଉଛି। ଅନେଇଲୁ ଅନେଇଲୁ। ହଁ, ଦଉଛି, ମୁଁ ଦଉଛି, ହାତ ମାର। ତ ଭାଇ ପଳେଇ ଆସିଲେ ନେଇକି ଅଣ୍ଡା। ଆଉ ଆମ ଡୁଗୁର ଫେଭରେଟ୍ ହେଲା ଅଣ୍ଡା। ଧନ, କଣ ଖାଉଛୁ? ଅଣ୍ଡା ଖାଉଛୁ। କିଏ ଆଣିଲେ? କିଏ ଆଣିଥିଲେ? ଆଉ ଖାଉଛୁ? କିଏ ଅଣ୍ଡା କିଏ ଆଣିଲେ? ବାବା ଆଣିଲେ। କେମିତି ଲାଗୁଛି ଅଣ୍ଡା? ଆମ ଡୁଗୁର ଫେଭରେଟ୍ ହେଲା ସବୁଠୁ ଅଣ୍ଡା। ଧନ, ନଉନୁ ତୁ। ହଁ, ଅସୁ ଲଗେଇବା ନାଇଁ, ମୁଁ ଧନ ଖାଇବ। ଚାଲ, ଝିଅକୁ ଅଣ୍ଡା ଖୁଆଇଦେବା, ତାପରେ ଦେଖିବା କ'ଣ ହଉଛି। ମାମା ଯାନି, ଅଣ୍ଡା ଖାଇବୁ? ଗୁ, ଅଣ୍ଡା କେମିତି ଲାଗୁଛି? ଅଣ୍ଡା ଖାଉଛୁ? ତ ଆମ ଡୁଗୁର ସବୁଠୁ ଫେଭରେଟ୍ ହେଲା ଅଣ୍ଡା, କିନ୍ତୁ ସ୍ନେହା ଜମା ବି ଅଣ୍ଡା ଖାଉନି। ତ ଭାଇ ଆସିଲା ବେଳକୁ ସବୁବେଳେ ଗୋଟେ ଦିଟା ଦିଟା ଅଣ୍ଡା ସିଝା ଆଣନ୍ତି। ଝିଅ ଖାଇନି, ମୁଁ ଖାଇଦିଏ ଆଉ ଗୋଟେ ଡୁଗୁ ଖାଏ। ଏଇ ଅଣ୍ଡା ଖାଇବ? ଇଟିଲି ତରକାରୀ ରେଡି। ମା, କଣ କରୁଛୁ? ଗୁନୁ, କଣ କରୁଛୁ? ମା ପଚାରିଲୁ, ମା ଭଲ ଲାଗୁଛି ପଚାରିଲୁ। ଡାକୁନୁ ମାକୁ, ମାକୁ ଡାକୁନୁ, ଜୋରେ ଡାକେ। କିନ୍ତୁ ବୋଉ ଖାଇବାରେ ଟିଭି ଦେଖିକି ଖାଉଛନ୍ତି। ଚାଲନ୍ତୁ, ଏ ପିଜା ବହୁତ ଦିନ ପରେ ଆସିଛି। ତ ଆମକୁ ଆକ୍ଚୁଆଲି ମାନେ ସେ ଡୋମିନୋସ୍ ପିଜା ହଉ କି ଯେଉଁ ପିଜା ହଉ, ତାଠୁ ଆମକୁ ଏଇ ପିଜାଟା ବେଶୀ ଭଲ ଲାଗେ। ମାତ୍ର 20 ଟଙ୍କା, କିନ୍ତୁ ବହୁତ ହିଁ ବଢ଼ିଆ ଲାଗେ। ଚାଲନ୍ତୁ ଖାଇ ନେବା। ତୁ ଖାଇବୁ ମାମା? ବ, କୋଳରେ ବ। ଭାଇ ରହୁନ, ଛଡ଼େଇ ସାରି।
ଭଲ ଭଲ ଧନ, ଭଲ ଭଲ। ଆଉ ଭଲ ଲାଗୁଛି ଭାଉଜ? ତମକୁ ତ ଏବେ ସବୁ ଭଲ ଲାଗିବ।
ଫେଭରେଟ୍ ପିଜା ଏଇଟା ହେଲା। ମାନେ ଡୋମିନୋସରେ 5 ଟଙ୍କା ପିଜା ବି ଏତେ ଟେଷ୍ଟ ଲାଗେ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାବ କାଲି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।